ହ୍ୟାଲୋ, ତ ଫ୍ରେଣ୍ଡ, ଆମେ ନା ହଠାତ୍ ଏବେ ହଠାତ୍ ବାହାରିଲୁ ଯିବା ପାଇଁକା। କୁଆଡ଼େ ନା ପୁରୀ। ତ ଚାଲନ୍ତୁ ଏବେ ଯିବା। ମୁଁ ବାହାରି ସାରିଲିଣି। ଆଉ ଏବେ ନା ଟାଇମ୍ ହେଇଛି କେତେଟା? 8:30 ହେଇଛି। ତେଣୁ ଆମେ ଯାଉଛୁ ଏବେ ଭାଉଜଙ୍କ ଘର, ତାଙ୍କ ଗାଁକୁ। ତାଙ୍କ ଗାଁରୁ ତାଙ୍କ ବାପା ଆଉ ବେବି ଆଉ ତାଙ୍କ ମା ଆଉ ତାଙ୍କ ପୁଅ ସମସ୍ତେ ବାହାରିକି ରେଡ଼ି ଅଛନ୍ତି। ତ ଆମେ ଗଲେ ଏଠୁ ସାଙ୍ଗ ହେଇକି ସମସ୍ତେ ଯିବୁ। ଏବେ ଯିବା, ଚାଲନ୍ତୁ, ଏବେ ଯିବା। ତ ଚାଲନ୍ତୁ। ବେବି, କେତେବେଳେ ଯିବା?
ବାହାରିବା ଆଉ ମୁଁ ଟିକେ ବାହାରିଯାଏ। ମୁଁ ନାଇଟ୍ଟା ପିନ୍ଧିଛି ନା, ତମେ ସବୁ ଡ୍ରେସ୍ ପିନ୍ଧିଛ, ମୁଁ ଟିକେ ନାଇଟ୍ ପିନ୍ଧିଛି। ଟିକେ ଡ୍ରେସ୍ ପିନ୍ଧିବା ଟାଇମ୍ ଲାଗେ, ସେଥିପାଇଁ ମୁଁ ଟିକେ ଆଗେ ବାହାରି ଯାଉଛି।
ଫ୍ରେଣ୍ଡ, ମୁଁ ଆସିକି ଶୋଇଛି ଭାଉଜଙ୍କ ତାଙ୍କ ଘରେ। ଏବେ ବାହାରିବୁ। ମୋ ହାଲତ ପୁରା ଏବେଠୁ ଖରାପ ହେଇସାରିଲାଣି। କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଦେଖିବା କାଲି ସକାଳ ଯାଏ କେମିତି ଯିବି ଭାବୁଛି। ଥଣ୍ଡାରେ ଘରୁ ପଦାକୁ ବାହାରିବନି। ଯିବି ଏଇନେ ପୁରୀ। ନା, ରିଲ୍ସ। ବାବାରେ, କି କୁହୁଡ଼ି! ବାବାରେ, କି କୁହୁଡ଼ି! ଦେଖରେ କୁହୁଡ଼ି, ବାବାରେ! ଏମିତି କୁହୁଡ଼ି, ଭଗବାନ, କେତେ କୁହୁଡ଼ି!
ପାଣି ଛାଡ଼ିଲା।
ଯା ପାଣି ପିଇ, ତାଙ୍କ ଇଏରୁ ପିଇଦବ।
ନା, ମୁଁ ଏ ପାଣି ପିଇବିନି ତ। କେତେ କୁହୁଡ଼ି! ଭାଉଜ, ମୁଁ ଶୋଇକି ଉଠିଲିଣି। ଆଉ ଭୁବନେଶ୍ୱର ପାର ହେଇସାରିଲୁଣି। ମାନେ ଦେଖନ୍ତୁ, କେତେ ଜୋରେ କୁହୁଡ଼ି ମାଡ଼ି ଆସିଲାଣି, ବାବାରେ! ମାନେ ଫ୍ରେଣ୍ଡ, ଏତେ ଜୋରେ କୁହୁଡ଼ି ପଡ଼ିଲାଣି, ମାଡ଼ି ଆସିଲାଣି କୁହୁଡ଼ି। ମାନେ ଏମାନେ ଏତେ ହଠାତ୍ କି ପ୍ଲାନ୍ କରିବେ ମୁଁ କେବେ ଭାବିନଥିଲି। ହଠାତ୍ କି ପ୍ଲାନ୍ କଲେ ତ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଆଉ ମୋର ବି ଇଚ୍ଛା ନଥିଲା ଆସିବା ପାଇଁ, କିନ୍ତୁ ଦେଖ, ଠାକୁରଙ୍କ ଡୋରି ଲାଗିଲା, ମୁଁ ପଳେଇ, ଜଗନ୍ନାଥଙ୍କର ଡୋରି ଲାଗିଲା, ମୁଁ ପଳେଇ ଆସିଲି। ଆଉ ମୁଁ ଆସିଲି। ଓ, ମୁଁ ତ ବାଟ ସାରା ଶୋଇ ଶୋଇକି ଆସୁଛି। ମୋ ଭାଉଜ ଟିକେ ବି ପଲକ ପକଉନାହାନ୍ତି, ଆଖିର ପଲକ ପକଉନାହାନ୍ତି। ମୋ ଭାଉଜ ତାଙ୍କର ବାୟାଣୀ ଭଳିଆ ବୁଲୁଛନ୍ତି। କୁଆଡ଼େ ବୁଲୁଛନ୍ତି?
କାକରରେ କାହିଁ ବୁଲୁଛ? ପଇସା ନାହିଁ, ପଇସା ନାହିଁ, ଯା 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 ଯା, ହେ ଯା, ପଇସା ନାହିଁ।
ମା, କିଛି ଖାଇନି 3 ଦିନ ହେଲା।
ନାଇଁ ନାଇଁ, ପଇସା ନାହିଁ।
ମା, କିଛି ଖାଇନି 3 ଦିନ।
ହଁ, କିଛି ଖାଇନ? ଆଚ୍ଛା, ନାଇଁ, ପଇସା ନାହିଁ। ତମେ ପା ନେଲ ଏନେ।
ଶୀତ କାକରରେ ଦୟା କର।
ନାଇଁ, ମୁଁ କାହାକୁ ଦୟା କରିପାରିବିନି। ପଳେଇ ଯା, ପଳେଇ ଯା, କୁହୁଡ଼ି ମାଡ଼ି ଆସିଲାଣି, ପଳେଇ ଯାଅ।
ରାତି ଗୋଟାକରେ ଦୟା କର ମା।
ନାଇଁ ନାଇଁ, ଦୟା ଫୟା କାହାକୁ କରିହେବନି। ହଉ, ଯଦି ମାଗୁଛ ନିଅ ନିଅ, ଯା।
ଏମିତି ମଣିଷ
ଦେଖୁଛ, ଏମିତିଆ ମାନେ ଇଏ ଭିକାରୀ ମୁହଁ ମୋଡ଼ିକି ଚାଲି ଯାଉଛନ୍ତି। ଦେଲି ତାଙ୍କୁ, ମୁହଁ ମୋଡ଼ିକି ଚାଲି ଯାଉଛନ୍ତି। ବାବାରେ, ନା କି କୁହୁଡ଼ି ମାଡ଼ି ଆସିଲାଣି। ଏ କୁହୁଡ଼ିରେ ଗାଡ଼ି ଚଲେଇବା ବହୁତ କଷ୍ଟ ସତରେ। ଯେଉଁ ଡ୍ରାଇଭର ଭାଇମାନଙ୍କୁ ମାନିବାକୁ ପଡ଼ିବ ସତରେ। ଯେଉଁ ଏଇ କୁହୁଡ଼ିରେ ଯେଉଁମାନେ, ଯେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ କୋଟି କୋଟି ନମସ୍କାର। କାହିଁକିନା ଭଗବାନ ତାଙ୍କୁ ଯାଉ ଏତିକି ସାହସ ଦେଇଛନ୍ତି, ସେ ମାନେ ଏତେ ରାତି ନିଦ୍ରା ହେଇକି ଏତେ କୁହୁଡ଼ି ଶୀତ କାକରରେ ଗାଡ଼ି ଚଲାଉଛନ୍ତି। ଆଉ ଏତିକି ପ୍ରାର୍ଥନା କରିବି କି ଜଗନ୍ନାଥ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ଅନ୍ତରରୁ ଯିବି କି ସେମାନଙ୍କୁ ବହୁତ ଭଲରେ ଭଲରେ ସେ ଯେଉଁ ଜାଗାକୁ ଯାଉଛନ୍ତି ଗାଡ଼ି ନେଇକି, ଭଲରେ ଭଲରେ ସେଇ ଜାଗାରେ ଯାଇକି ପହଞ୍ଚି ଯାଆନ୍ତୁ। ଆଉ ମୋର ଏତିକି ପ୍ରାର୍ଥନା ଠାକୁରଙ୍କ ପାଖରେ, ବାସ୍, ଆଉ କିଛି ନାହିଁ। ହଉ, ଆମେ ଡାଇରେକ୍ଟ ଏକାଥରେ ପୁରୀରେ ଦେଖା ହେବା। ଓକେ, ବାଏ ବାଏ। ମୁଁ ଟିକେ ଶୋଇପଡ଼େ ଆଉ ଟିକେ, ନିଦ ବହୁତ ଜୋର ହେଲାଣି, ଶୋଇବା ଟାଇମ୍ ନାହିଁ ଏବେ ତ। ଆସିଛୁ ଯେ ବାବାରେ, ଦେଖ, ଏବେ ଦେଖାଯାଉଥିଲା ଗାଡ଼ିଟି ଥୁଆ ହେଇଛି ବୋଲି, କିଛି ବି ଦେଖାଯାଉନି। ଏ ଭାଇରେ!
3, 4, 5 ଜଣ।
କେତେ ଜଣ ଯାଇଥିଲେ ଟୋଲଗେଟ୍ ପାଖକୁ? 5 ଜଣ। ଦେଖନ୍ତୁ, କୁହୁଡ଼ି ମାଡ଼ି ଆସିଲା, କିଛି ବି ଦେଖାଯାଉନି। ସମସ୍ତେ ଗଲେ ଏବେ ଚା ପାଣି ପିଇବା ପାଇଁ ଟିକେ। ଚାଲନ୍ତୁ, ଆମେ ବି ଟିକେ ପଳେଇବା, ଆମେ ବି ଟିକେ ପଳେଇବା।
ରାତି 1:30, ସବୁ ଚାହା ପିଉଛନ୍ତି। 1:30, 2ଟା ବେଳେ ଚାହା ବିସ୍କୁଟ ଖାଆନ୍ତି। ମୁଁ ଦେଇନି।
ଆଉ ଏଇ ଯୋଉଟା ଗେଞ୍ଜା ଦେଖରେ, ଯୋଉଟା ଦେଖା କଲା।
କାହାକୁ କେମିତି ଭୋକ କଲେ ଖାଆନ୍ତି ସବୁ। ଲୁଚେଇ ଦେଲା ରେ। କଣ ହେଲା?
ଏଇଠି ବଢ଼ିଆ ଲାଗେ।
ଅଦାଟା ଖାଇପାରିବନି, ଏଟା ଅଁଳା ହେଇଥିଲେ ଖାଇ ହେଇଥାନ୍ତା।
ଏରା ଯାହା ହଉଛନ୍ତି ବାଟରେ ଖାଇବା ପାଇଁ। ସେତିକି ଥା, ଚାଲ।
ତମେ ଯୋଉ କହୁନ, ସେଟା ବୋଧେ ଏଇଠୁ ଇଆଡ଼େ।
ହଁ। ପୁରୀ ଯାଉଛନ୍ତି ଶୀତ କାକରେ ବାଇକରେ।
ଆସିକି ରହୁନାହାନ୍ତି ଭୁବନେଶ୍ୱର ହଷ୍ଟେଲ ଫଷ୍ଟେଲରେ।
ହଁ।
ଏରା ସବୁ ସେଇ ପିଲା ଜୁନିୟର କରିବା ପାଇଁ ମାନେ ସବୁ।
ଏ ଭାଇ, କୁହୁଡ଼ିରେ।
ସବୁ ଆସିକି ଗାଁରୁ, ଘରୁ, ଗାଁରୁ ଆସିକି ଭୁବନେଶ୍ୱର ରହୁଛନ୍ତି। ଏ ରାତିରେ ବାହାରୁଛନ୍ତି ପୁରୀ ଆଉ।
କଣ ପାଇକି 2ଟା ରାତିରୁ?
ଦେଖା।
ମା, କେତେ କୁହୁଡ଼ି! ଧୀରେ ଧୀରେ ଚଲା। ମା, କେତେ କୁହୁଡ଼ି! କିଛି ଦେଖାଯାଉନି।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ରାସ୍ତାରେ କେତେ ସାରା କୁହୁଡ଼ି। ତ ଡର ବି ଲାଗୁଛି। ଭାଇ ବି ଫାର୍ଷ୍ଟ ଟାଇମ୍ ମାନେ ଫୋର୍ ହ୍ୱିଲର୍ ଧରିକି ଆସିଛି। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଧରିକି ଆସିଛି, ତ ଇଆଡ଼େ କୁହୁଡ଼ିକୁ କି ସେ ଫାର୍ଷ୍ଟ ଟାଇମ୍ ବି, ତ ସେଥିପାଇଁ ଗାଡ଼ି ପୁରା ସ୍ଲୋ ସ୍ଲୋରେ ନେଇକି ଯାଉଛୁ।
ମା, କିଛି
ଆଉ ଆମେ ଅଲରେଡ଼ି ଭୁବନେଶ୍ୱର ପାର ହେଇସାରିଲୁଣି। ଆଉ ଏ କୁହୁଡ଼ି ରାସ୍ତାରେ ଏତେ କୁହୁଡ଼ି ହେଇଛି, ଆପଣମାନେ ତ ଏବେ ଦେଖିଲେ ପୂର୍ବରୁ। ତ ଲୋକମାନେ କେମିତି ଗାଡ଼ି ଅଟକେଇକି ସେମାନେ ତାଙ୍କର ମଜାମସ୍ତି କରୁଛନ୍ତି।
ନଉଛନ୍ତି ଦେଖୁଛ ଗାଡ଼ିରା।
ଆଉ କ'ଣ କରିବେ? ଏତେ କୁହୁଡ଼ିରେ ତ ଗାଡ଼ି ଏତେ ସ୍ପିଡ଼ରେ ନେଇକି ଯାଇହେବନି। ଧୀରେ ଧୀରେ ନେଲା ତ ଟାଇମ୍ ଲସ୍। ତେଣୁକରି ସେମାନେ ଛିଡ଼ା ହେଇକି ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ଆମେ ଏବେ ଆସିଲୁ।
ମାଉସୀ ମା ମନ୍ଦିର ପଟେ ଯାଇଛି ରାସ୍ତାଟା।
ତ ଚାଲନ୍ତୁ, ତ ଏଇ ଭିଡ଼ିଓଟି ମୋର ଟିକେ ଲଙ୍ଗ୍ ହେଇଯିବ। ତ ଏଇ ଭିଡ଼ିଓଟି ମୁଁ ଦୁଇଟା ପାର୍ଟ କରିକି ପୋଷ୍ଟ କରିବି। ତ ଆପଣମାନେ ମୋର ଆଉ ଗୋଟେ ପାର୍ଟରେ ପୁରୀର ସବୁ ମାନେ ଏନ୍ଜୟ ଯାହା ବି ଆମେ କରୁଛୁ ଆଉ ଠାକୁରଙ୍କୁ ଜଗା ଦର୍ଶନ ଜଗାକୁ ଦର୍ଶନ କରୁଛୁ, ତ ସେଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ।
ପୁରୀରେ ଆମେ ପହଞ୍ଚିଗଲୁ।
ତ ଚାଲନ୍ତୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆଗକୁ ଆହୁରି ବି ବହୁତ ସାରା କୁହୁଡ଼ି ପଡ଼ିଛି। ତେଣୁକରି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ।
ଗାଡ଼ି କେତେ ସ୍ଲୋରେ ଯାଉଛି କୁହୁଡ଼ି ପାଇଁକା।
ଏଇ ଜାଗାଟା ଫାଙ୍କା ଅଛି, କୋଉଠି ନାହିଁ। ଅଛି କିନ୍ତୁ ହେଲେ ଅଛି କିନ୍ତୁ ଏତେଟା ନାହିଁ।
କୋଉଠି ହବ? ଦେଖିପାରୁଥିବେ କେତେ କୁହୁଡ଼ି ପଡ଼ିଛି। ଏତେ କୁହୁଡ଼ି, ମାନେ କ'ଣ କହିବୁ ସିଏ।
ଚାଲ ଚାଲ ଚାଲ।
ବହୁତ କୁହୁଡ଼ି। ଦେଖନ୍ତୁ ପଛଆଡ଼େ କୁହୁଡ଼ି।
କ୍ରସ୍ କରିଦଉନୁ।
ଦେଖନ୍ତୁ କି କୁହୁଡ଼ି।
ବାଟ ମଙ୍ଗଳା ଲୋ ଝିଅ।
କାଇଁ?
ଏଇ ତ।
ଏଠି ବାଟ ମଙ୍ଗଳା, ପ୍ରଭୁ, ବାଟ ମଙ୍ଗଳା। ଦେଖିପାରୁଥିବେ କେତେ କୁହୁଡ଼ି। ଏ ବାବାରେ, କି କୁହୁଡ଼ି! ସବୁ ସ୍ଲୋରେ, ସମସ୍ତେ ସ୍ଲୋରେ ଗାଡ଼ି ଚଲାଉଛନ୍ତି। ଭଲ ନା? ହଁ ବା, ମାନେ କୁହୁଡ଼ି।
ଆଉ ଗାଡି ଠିଆ କରିଛ ନା ଯାଉଛ ବେ?
ମାନେ କୁହୁଡ଼ି ପଡ଼ିଛି ବୋଲି ଗାଡ଼ି କେତେ ଛିଡ଼ା ହେଇଛି।
ଠିଆ ହେଇଛୁ ବାଟ ମଙ୍ଗଳା ବାହାରେ।
ବାଟ ମଙ୍ଗଳା କତିରେ ଠିଆ ହେଇଛୁ।
ଆଉ କୁହୁଡ଼ି ପଡ଼ିଛି, ଯାଇ ହଉନି।
ସବୁ ଗାଡି ଠିଆ ହେଇଛି।
ଦୋଷ ନାହିଁ ବୋଲି ଠିଆ ହେଇଛୁ। ଏଟା ସବୁ ଗାଡି ଠିଆ ହେଇଛି, ଆମେ ବି ଠିଆ ହେଇଛୁ।
କୁହୁଡ଼ି ପଡ଼ିଛି ବୋଲି ସେଥିପାଇଁ ସବୁ ଗାଡ଼ି ଛିଡ଼ା ହେଇଛି।
ସବୁ ଗାଡି ଠିଆ ହେଇଛି, ତମେ ଠିଆ ହେଇଛ? ହଁ।
କୁହୁଡ଼ିର ମଜା ନେଉଛନ୍ତି ସେଠି ଗାଡ଼ି ଅଟକେଇକି, କାରଣ ସେଇଭଳିଆ କୁହୁଡ଼ି ହିଁ ପଡ଼ିଛି, ମଜା କେମିତି ନେବେନି ଯେ?